ସ୍ଥାନରେ ଆପଣ ଆଜି ଗୋଟେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଆସୁଛନ୍ତି, ମିନିମମ୍ ହଜାର ହଜାର ଲୋକଙ୍କ ପାଇଁ ଖାଇବା ପିଇବା ମଧ୍ୟ ଆରେଞ୍ଜମେଣ୍ଟ ହେଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। କ'ଣ କହିବେ ବିଷୟରେ?
କହିବି ସିଦ୍ଧେଶ୍ୱର ବାବା, ଜୟ ଶମ୍ଭୁ। ତାଙ୍କ ପାଇଁ ଆମ ଜୀବନ ଆଉ ସବୁବେଳେ ଆମ କଥା ଶୁଣିଛନ୍ତି। ଆମେ ଯେତେବେଳେ ଦୁଃଖରେ ଥାଉ ବାବାଙ୍କୁ ଡାକୁ, ବାବା ନିଶ୍ଚିତ ଶୁଣିଛନ୍ତି। ସେଇ ବିଶ୍ୱାସରେ ଏ କ୍ୟାମ୍ପ ସବୁ ସାଙ୍ଗମାନେ ଆଉ ବଡ଼ ଭାଇମାନେ ସବୁକିଛି ବହୁତ ସାହାଯ୍ୟ କରନ୍ତି। ସେଥିପାଇଁ ଆଜି ଏତେ ବଡ଼ କ୍ୟାମ୍ପ ହେଇପାରିଛି। ତ ସମସ୍ତଙ୍କ ପାଇଁକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ସମସ୍ତଙ୍କ ଫ୍ୟାମିଲି ଭଲରେ ରୁହନ୍ତୁ, ଏତିକି ମୁଁ କହିବି, ଆଉ କିଛି ଅଧିକା କହିବି ନାହିଁ। ଆଉ ଭାରି ଖୁସି ଲାଗୁଛି, ଏ ମାନେ ବର୍ଷକୁ ବର୍ଷେ ଯାକେ ମୁଁ ଅନେଇକି ବସିଥାଏ ଏ ମାସଟା କେବେ ଆସିବ। ସେଥିପାଇଁ କି ମୁଁ ମାସେ ଆଗରୁ ମାନେ ପ୍ରିପେୟାର ରୁହେ କି ନାହିଁ, କିନ୍ତୁ ବାବାଙ୍କ କାମଟା କେମିତି ଭଲରେ ହେବ। ତ ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିବେ ସାର୍?
ଆଜିର ଏହି ଶୁଭ ଅବସରରେ ଏଇ ଯେଉଁ ଅନୁଷ୍ଠାନ ଆପଣମାନେ ଅନୁଭବ କରୁଛନ୍ତି, 2 ବର୍ଷ ହେଲା କରୋନା କଟକଣା ଭିତରେ ବନ୍ଦ ଥିଲା, ଆଉ ତୃତୀୟ ବର୍ଷରେ ପୁରା ନଚେଇ ନଚେଇ ଧମାଲ ଫମାଲ ବୋବାଲ ବାବାଙ୍କର ଆଶୀର୍ବାଦରେ ହର ହର ମହାଦେବ, ଓମ୍ ନମୋ ପାର୍ବତୀ ପତୟ, ହର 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 ମହାଦେବ ଶମ୍ଭୋ।
ପତ୍ର ମାଗି ପତ୍ର ମାଗିବେ।
ତେବେ ପ୍ରଭୁଙ୍କର ଏଇ କୃପାରେ ଏ କ୍ୟାମ୍ପରେ ଭଜନ ଚାଲିଛି, ଭୋଜନ ଚାଲିଛି, ଆଉ ମନୋରଞ୍ଜନର ଆୟୋଜନ ମଧ୍ୟ ଚାଲିଛି। ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ପତ୍ରଟା ପତ୍ର ଦିଅନ୍ତୁ।
ମୋର ସିଦ୍ଧେଶ୍ୱର ଭକ୍ତିପୂର୍ଣ୍ଣ ନମସ୍କାର। ମୋର କହିବା ଯେ ଆଜି ଶ୍ରାବଣ ମାସରେ ବହୁତ ଗହଳିପୂର୍ଣ୍ଣ ଏଠି ସମସ୍ତ ଭାଇମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ଆପଣ ପତ୍ରଟା ଦିଅନ୍ତୁ ଆଗ ପତ୍ର।
ଆଉ ମୋ ନାଁ ଶ୍ରୀ ହେମନ୍ତ କୁମାର ଭରଦ୍ୱାଜ, ନ୍ୟୁ କେୟାର ଡାଇଗ୍ନୋଷ୍ଟିକ୍ ପ୍ରୋପ୍ରାଇଟର। ମୋର ଯେଉଁ ଶ୍ରାବଣ ମାସରେ ମୋର ସବୁ ଭାଇମାନଙ୍କୁ ଦେଖି ଗହଳିପୂର୍ଣ୍ଣରେ ମୋତେ ବହୁତ ଖୁସି ଲାଗୁଛି। ମୋର ମିଡ଼ିଆ ଭାଇମାନେ ଆଜି ଆମକୁ ସହଯୋଗ କରିବା ବହୁତ ବହୁତ ଖୁସି ଲାଗିଲା।
କ'ଣ କହିବେ?
କହିବେନି ଆଜି ଭାଇ?
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଗୋଟେ ସିଙ୍ଗର ସିଙ୍ଗିଂ ଗୋଟେ।
ମୁଁ କଣ୍ଠଶିଳ୍ପୀ କୁମାର ଜାନୁ। ଭଗବାନଙ୍କର ଇଚ୍ଛା ନଥିଲେ ଏଇ କାର୍ଯ୍ୟକ୍ରମ କେବେ ବି ସମ୍ଭବ ନୁହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ଭଳି ଯେଉଁ ମହାମାରୀ ଥିଲା, ଆମେ ସମସ୍ତେ ବଞ୍ଚିକିରି ଅଛୁ। ସିଦ୍ଧେଶ୍ୱର ମହାପ୍ରଭୁଙ୍କର ଅପାର କରୁଣା, ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ଆମେ ବଞ୍ଚିକିରି ଅଛୁ। ସେଇଟା ସବୁଠୁ ବଡ଼ ପୁରସ୍କାର ଆମ ଭଗବାନଙ୍କ ତରଫରୁ ଆମ ସମସ୍ତଙ୍କ ପାଇଁ।
ଠାକୁର ପାଇଁ ଗୋଟେ ଗୀତ ହଉ।
ଗୀତ ବହୁତ ଗୁଡ଼ିଏ ଗୀତ।
ଦି ଧାଡ଼ି, ଦି ଧାଡ଼ି ସାର୍।
ସିଦ୍ଧେଶ୍ୱର ମହାଦେବଙ୍କ ପାଇଁ, ମହାଦେବଙ୍କର ଗୋଟିଏ ତାଳି। ଏ ତ କାଉଡ଼ିବାଲାଙ୍କର ଭିଡ଼ ଲାଗିଛି। କଣ୍ଠଶିଳ୍ପୀ ସଚିନ କୁମାର ଅତି ସୁନ୍ଦର ଭାବେ ଗାଉଥିଲେ ଆମକୁ ସାଇଡ୍ ଦିଅରେ। ଆଉ ଗୋଟେ ଗୀତ ମୁଁ ଯୋଉଟା ଗାଇଲି, ହାୟ ଭୋଳା ତ ଶ୍ରାବଣ ମାସେ କାଉଡ଼ି ଭିଡ଼ ଦେଖ ଚାଲିଲା ରେ।